ନମସ୍କାର ବନ୍ଧୁଗଣ, ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସ୍କାଇ ଓଡ଼ିଆକୁ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ଏକ ଲାଟେଷ୍ଟ ରିକ୍ରୁଟମେଣ୍ଟ ଅପଡେଟ୍ଟି ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଅଛି, ଯେଉଁଥିରେ ନୂତନ ରିକ୍ରୁଟମେଣ୍ଟ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ, ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଭଳି ପଦବୀ। ତ ବନ୍ଧୁଗଣ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ରିକ୍ରୁଟମେଣ୍ଟଟି ରହିଛି ଏବଂ ଅଲ୍ ଓଡ଼ିଶା ରିକ୍ରୁଟମେଣ୍ଟଟି ରହିଛି। ତ ଆସନ୍ତୁ ଏବେ ଆମେ ଜାଣିବା କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ପ୍ରଥମରେ ରିକ୍ରୁଟମେଣ୍ଟଟି ଆସିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ, ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ। ଏଥିପାଇଁ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ଅଲ୍ ଓଡ଼ିଶା ଉଭୟ ପୁରୁଷ ଓ ମହିଳା ଏଥିରେ ଆବେଦନ କରିପାରିବେ କି ନାହିଁ, ଆବେଦନର ପ୍ରଣାଳୀ, ଚୟନ ପ୍ରକ୍ରିୟା କିପରି ଭାବେ ରହିବ, ଏଥିରେ ମାସିକ ଦରମା କେତେ ରହିବ ଏବଂ ଆପଣମାନଙ୍କର ଆବେଦନର ପ୍ରାରମ୍ଭିକ ତାରିଖ, ଶେଷ ତାରିଖ ଏବଂ ଏଥିରେ ଆପଣମାନଙ୍କର ଚୟନ ପ୍ରଣାଳୀର ସଠିକ୍ ଏବଂ ନିର୍ଭୁଲ ତଥ୍ୟ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତ ବନ୍ଧୁଗଣ, ଏହିପରି ଲାଟେଷ୍ଟ ରିକ୍ରୁଟମେଣ୍ଟ ସର୍ବପ୍ରଥମେ ପାଇବା ପାଇଁ ଦ ସ୍କାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ ଏବଂ ଅତି ମାତ୍ରାରେ ଏହି ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଯେପରି ପ୍ରତ୍ୟେକ ପିଲା ଏହାର ଆଡ଼ଭର୍ଟାଇଜ୍ ସହିତ ଜାଣିବା ସହିତ ତାଙ୍କର ଜୀବନର ଲକ୍ଷ୍ୟ ସେମାନେ ପ୍ରାପ୍ତି କରିପାରନ୍ତୁ। ତ ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିବାକୁ ପୁଣି ଥରେ ଅନୁରୋଧ କରୁଛି। ଏବେ ଆସନ୍ତୁ ଆମେ ଜାଣିବା କ'ଣ ରହିଛି ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଜୁନିୟର କ୍ଲର୍କ କମ୍ କପିଷ୍ଟ, ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ ପଦବୀର। ତ ଏଥିରେ ଆପଣମାନେ ଦେଖିବେ, ଆଜିର ସମାଜ ପେପରରେ ଆପଣମାନଙ୍କର ତିନି ଗୋଟି ଡିଷ୍ଟ୍ରିକ୍ଟର ପ୍ରଥମରେ ରିକ୍ରୁଟମେଣ୍ଟଟି ଆସିଯାଇଅଛି: ଡିଷ୍ଟ୍ରିକ୍ଟ ଜଜ୍ ମାଲକାନଗିରି, ଡିଷ୍ଟ୍ରିକ୍ଟ ଜଜ୍ ସୁନ୍ଦରଗଡ଼ ଏବଂ ଡିଷ୍ଟ୍ରିକ୍ଟ ଜଜ୍ ନବରଙ୍ଗପୁର। ତ ଏଥିପାଇଁ ଆପଣମାନଙ୍କୁ ପ୍ରଥମରେ ଆପଣମାନଙ୍କର districtecourts.gov.in official ୱେବସାଇଟ୍କୁ ଗଲା ପରେ ଆପଣମାନଙ୍କୁ ଓଡ଼ିଶାର ମ୍ୟାପ୍କୁ ଆସିବାକୁ ପଡ଼ିବ, ଯେଉଁଥିରେ ଆପଣମାନେ ସୁନ୍ଦରଗଡ଼, ନବରଙ୍ଗପୁର, ମାଲକାନଗିରିର ବର୍ତ୍ତମାନ ରିକ୍ରୁଟମେଣ୍ଟ ଅପଡ଼େଟ୍ ଆସିଯାଇଅଛି ଏବଂ ଏଥିରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ରିକ୍ରୁଟମେଣ୍ଟଟି ଆସିବ। ଏଥିରେ ପ୍ରତ୍ୟେକ ଅଲ୍ ଓଡ଼ିଶା ପିଲା, ପ୍ରତ୍ୟେକ ପିଲା ଏଥିରେ ଆବେଦନ କରିପାରିବେ, ଯାହାର ବୟସ 18ରୁ 32 ବର୍ଷ ମଧ୍ୟରେ ହେଉଥିବ। ଏବଂ ଏକ୍ଜାମ୍ଟି ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆବେଦନ କରିବେ, ସେହି ଡିଷ୍ଟ୍ରିକ୍ଟରେ ହିଁ ଆପଣମାନଙ୍କର ଏକ୍ଜାମ୍ଟି ରହିବ। ତ ଆମେ ଗୋଟେ ରିକ୍ରୁଟମେଣ୍ଟ ଜାଣିଗଲା ପରେ ଆପଣମାନେ ସବୁ ଜିନିଷର ରିକ୍ରୁଟମେଣ୍ଟ ପାର୍ଟଟି ଜାଣିପାରିବେ। ତ ଆସନ୍ତୁ ଆମେ ସୁନ୍ଦରଗଡ଼ର ହିଁ ଆଜି ଆମେ ଜାଣିବା କ'ଣ ରହିଛି ଡିଟେଲ୍ ଭେକେନ୍ସି। ତ ଆପଣମାନେ ଦେଖିପାରିବେ, ଏ ହେଉଛି ଅଫିସିଆଲ ରିକ୍ରୁଟମେଣ୍ଟ ଅପଡେଟ୍ଟି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପକ୍ଷରୁ, Office of the District Judge Sundargarh ପକ୍ଷରୁ ଜାରି କରାଯାଇଅଛି। ଡେଟ୍ ରହିଛି 11 ଜୁଲାଇ 2023। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ତ ବର୍ତ୍ତମାନ ଆମେ ଦେଖିବା, ଆପଣମାନଙ୍କର ରିକ୍ରୁଟମେଣ୍ଟଟି ରହିଛି ତିନି ଗୋଟି ପଦବୀ ପାଇଁ ଆପଣମାନଙ୍କର ରିକ୍ରୁଟମେଣ୍ଟଟି ରହିଛି, ଯାହା ଜୁନିୟର କ୍ଲର୍କ କମ୍ କପିଷ୍ଟ, ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣମାନଙ୍କର ରିକ୍ରୁଟମେଣ୍ଟଟି ରହିଛି। ଏବେ ଜାଣିବା ଆପଣମାନଙ୍କର ଏଥିରେ ଭେକେନ୍ସି ଯଦି ଦେଖିବା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ, ତ ଆପଣମାନଙ୍କର ଭ୍ୟାକେନ୍ସି ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ସର୍ବମୋଟ 10 ଗୋଟିର ଭ୍ୟାକେନ୍ସି, ଜୁନିୟର ଟାଇପିଷ୍ଟ ପାଇଁ ସର୍ବମୋଟ ଗୋଟିଏ ଭ୍ୟାକେନ୍ସି ଏବଂ ଷ୍ଟେନୋଗ୍ରାଫର ପାଇଁ ଆପଣମାନଙ୍କର ଚାରି ଗୋଟିର ବୃହତ ଭ୍ୟାକେନ୍ସି ଆସିଯାଇଅଛି। ତ ଏବେ ଜାଣିବା ଯଦି ଆପଣମାନଙ୍କର ଭ୍ୟାକେନ୍ସି ରହୁଛି, ତ ଆସନ୍ତୁ ଏବେ ଆମେ ଜାଣିବା ଏଥିପାଇଁ ଆପଣମାନଙ୍କର ଇଣ୍ଡିଭିଜୁଆଲ କ୍ୟାଟେଗୋରୀ ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। ତ ଇଣ୍ଡିଭିଜୁଆଲ କ୍ୟାଟେଗୋରୀ ଆପଣମାନେ ଦେଖିପାରିବେ, ଜେନେରାଲ ପାଇଁ ରହିଛି ଭ୍ୟାକେନ୍ସି, SEBC ପାଇଁ, SC, ST ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ତ ଏଥିରେ ଆପଣମାନେ ଯଦି କେଉଁ କ୍ୟାଟେଗୋରୀ ବିଲଙ୍ଗ କରୁଛ, ସେଥିପାଇଁ ମଧ୍ୟ ଆପଣମାନଙ୍କର ଆଜ୍ ପର୍ ରୁଲ୍, ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି, ଆପଣ ରିଜର୍ଭେସନ୍ କ୍ୟାଟେଗୋରୀ ମଧ୍ୟ ଆପଣମାନେ ପାଇପାରିବେ। ଏବେ ଜାଣିବା ଇଲିଜିବିଲିଟି କ୍ରାଇଟେରିଆ। ତ ବନ୍ଧୁଗଣ, ଏଥିରେ ଆପଣମାନଙ୍କର ଇଲିଜିବିଲିଟି କ୍ରାଇଟେରିଆରେ ଜୁନିୟର କ୍ଲର୍କ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କୁ ମିନିମମ୍ ଶିକ୍ଷାଗତ ଯୋଗ୍ୟତା +3 ପାସ୍ କରିଥିବା ଆବଶ୍ୟକ ଏବଂ ଏଥିରେ ଆପଣମାନଙ୍କ କମ୍ପ୍ୟୁଟରରେ ଡିପ୍ଲୋମା ବା PGDCA certificate ଆପଣମାନେ ହାସଲ କରିଥିବା ଆବଶ୍ୟକ। ସର୍ବନିମ୍ନ ବୟସ ସୀମା 18 ବର୍ଷ ଏବଂ ସର୍ବାଧିକ ବୟସ ସୀମା 32 ବର୍ଷ ମଧ୍ୟ ରହିଥିବା 11/8/2023 ସୁଦ୍ଧା ଏବଂ ଏଥିରେ ଆପଣମାନେ ଓଡ଼ିଆରେ ଲେଖି, ପଢ଼ି ଏବଂ କହିପାରୁଥିବା ଆବଶ୍ୟକ। ତ ବନ୍ଧୁଗଣ, ଏ ଥିଲା ବର୍ତ୍ତମାନ ଏଲିଜିବିଲିଟି। ନେକ୍ସଟ ରହିଛି, ଆପଣମାନେ ଯଦି ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରୁଛନ୍ତି, ଦେନ୍ ଆପଣମାନଙ୍କୁ 40 words per minute type writing ଆପଣମାନଙ୍କୁ ଜଣାଥିବା ଆବଶ୍ୟକ। ସେହିପରି ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ ଯଦି ଆପଣମାନେ ଆବେଦନ କରୁଛନ୍ତି, minimum speed 80 words in shorthand and 40 words in type writing per minute ଆପଣମାନଙ୍କୁ ଜଣାଥିବା ଆବଶ୍ୟକ। ଏଥିରେ ଏକ୍ଜାମିନେସନ୍ ଫିସ୍ ପଡ଼ିବ କି ନାହିଁ? ତ ଏଥିରେ କୌଣସି କ୍ୟାଟେଗୋରୀ ପାଇଁ ଆପ୍ଲିକେସନ୍ ଫିସ୍ ନାହିଁ। ତ ବନ୍ଧୁଗଣ, ଏଥିରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସଟି ବର୍ତ୍ତମାନ ଆମେ ଜାଣିବା। ଯଦି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କଥା କହିବି, ରିଟିନ୍ ଟେଷ୍ଟ ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ଟି ରହିବ।
ତିନୋଟି ପାର୍ଟକୁ ନେଇକି ରହିବ। ପ୍ରଥମ ପାର୍ଟଟି ରହିବ ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ, ଯେଉଁଥିରେ ସବୁଥିରେ ସବଜେକ୍ଟରେ 100 100 100 ମାର୍କ ରହିବ। ଇଂଲିଶ ପାଇଁ 2 ଘଣ୍ଟା, ଆରିଥମେଟିକ୍ ପାଇଁ 1 ଘଣ୍ଟା ଏବଂ ଜେନେରାଲ ନଲେଜ ପାଇଁ 1 ଘଣ୍ଟାର ସମୟ ମିଳିବ। ସେହିପରି ଯଦି ଦେଖିବା, ପାର୍ଟ 2ରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲଟି ରହିବ, 100 ମାର୍କ, 1 ଘଣ୍ଟାର ସମୟ ମିଳିବ ଏବଂ ପାର୍ଟ 3ରେ ରହିବ ଭାଇଭାଭୋସ୍ ଟେଷ୍ଟ, ଯେଉଁଥିରେ 45 ମିନିଟ୍ସ ବା 45 ମାର୍କସ୍ ଆପଣମାନଙ୍କୁ ମିଳିବ। ତ ଏହାକୁ ପାର୍ଟ 3କୁ ଆପଣମାନେ କ୍ୱାଲିଫାଇ କଲେ ଆପଣମାନଙ୍କର ସିଲେକ୍ସନଟି ଏଇ ତିନୋଟି ପାର୍ଟ ଆଧାରରେ ରହିବ। ତ ବନ୍ଧୁଗଣ, ବର୍ତ୍ତମାନ ଜାଣିବା ଆପଣମାନଙ୍କର ଆବେଦନ। ତ ଆପଣମାନେ ଇଣ୍ଡିଭିଜୁଆଲି ନିଜ ଡିଷ୍ଟ୍ରିକ୍ଟ କୋର୍ଟକୁ ବା districtecourts.gov.in Sundargarh, districtecourts.gov.in Malkangiri ହେଉ, ନବରଙ୍ଗପୁର ହେଉ, ଇଣ୍ଡିଭିଜୁଆଲ ଡିଷ୍ଟ୍ରିକ୍ଟକୁ ଯାଇକି ଆପଣମାନେ ସେଥିରେ PDFଟି କାଢ଼ିପାରିବେ, ଫର୍ମଟି ଆପଣମାନେ ଆବେଦନ କରିପାରିବେ। ତ ବନ୍ଧୁଗଣ, ବର୍ତ୍ତମାନ ସମୟରେ ଏ ଥିଲା ବର୍ତ୍ତମାନର ଅପଡ଼େଟ୍। ତ ଆବେଦନର ଶେଷ ତାରିଖ ବର୍ତ୍ତମାନ ଆପଣମାନେ ଦେଖନ୍ତୁ। ତ କେଉଁଠି ଲାଷ୍ଟ ଡେଟ୍ ଆବେଦନ କରିବେ, କିପରି ଭାବେ ଆବେଦନ କରିବେ? ତ ବନ୍ଧୁଗଣ, ଆବେଦନର ଠିକଣାଟି ରହୁଛି the Registrar, Civil Court, Sundargarh, at post Sundargarh, pin 770001, district Sundargarh. ତ ଆପଣମାନଙ୍କର ଏଇ ନମ୍ବରରେ, ଆପଣମାନଙ୍କର ଏଇ ଆଡ୍ରେସରେ ଆବେଦନ କରିବେ 11/8/2023 5 ଘଟିକା ପୂର୍ବରୁ। ଆପଣମାନେ ଯଦି ଚାହୁଁଛନ୍ତି, ସେ ଡିଷ୍ଟ୍ରିକ୍ଟ କୋର୍ଟକୁ ଯାଇକି ମଧ୍ୟ ଆପଣମାନେ ସେଠି ଫର୍ମଟି ଦାଖଲ କରିପାରିବେ, ନହେଲେ କୋରିଅର କିମ୍ବା ରେଜିଷ୍ଟର ପୋଷ୍ଟରେ ମଧ୍ୟ ଆପଣମାନେ ଫର୍ମଟି ଆବେଦନ କରିପାରିବେ। ଏଠି ଦେଇଛନ୍ତି ଦେଖନ୍ତୁ, ରେଜିଷ୍ଟର ପୋଷ୍ଟ ହେଉ କିମ୍ବା ସ୍ପିଡ୍ ପୋଷ୍ଟ ହେଉ କିମ୍ବା ଯାଇକି ଡ୍ରପ୍ ବକ୍ସରେ ମଧ୍ୟ ଆପଣମାନେ ଇଣ୍ଡିଭିଜୁଆଲ ଡିଷ୍ଟ୍ରିକ୍ଟ ଯେଉଁ ସିଭିଲ୍ କୋର୍ଟସ୍ ଅଛି, ସେଠାରେ ମଧ୍ୟ ଫର୍ମଟି ଆବେଦନ କରିପାରିବେ। ତ ବର୍ତ୍ତମାନ ଥିଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ରିକ୍ରୁଟମେଣ୍ଟ ଅପଡ଼େଟ୍ଟି। ଆପଣମାନେ ଇଣ୍ଡିଭିଜୁଆଲ ଡିଷ୍ଟ୍ରିକ୍ଟର ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଏ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଆପଣମାନେ ଏ ଦେଖିବେ, ଆପଣମାନଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟର ଆଜିର ସମାଜ ପେପରରେ ଏହା ଦିଆଯାଇଅଛି। ନେକ୍ସଟ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ମଧ୍ୟ ଆସିଯାଇଅଛି। ତ ବନ୍ଧୁଗଣ, ବର୍ତ୍ତମାନ ଆପଣମାନେ ଜାଣିଲେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଇ କୋର୍ଟସରେ ଆପଣ ଜୁନିୟର କ୍ଲର୍କ ନିଯୁକ୍ତିଟି ରହୁଛି। ତ ଅନୁରୋଧ କରିବି ସମସ୍ତଙ୍କୁ, ଆପଣମାନେ ଯାଇକି ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଇ କୋର୍ଟସ୍, ଆପଣମାନେ ଅଫିସିଆଲ ୱେବସାଇଟ୍ ସବୁ ଡିଟେଲ୍ ଅପଡ଼େଟ୍ସ districtecourts.gov.in ଜରିଆରେ ହିଁ ପାଇବେ। ତେଣୁ ଆପଣମାନେ ଏଥିରେ ସବୁବେଳେ ଟଚ୍ରେ ରୁହନ୍ତୁ। ତ ଏଥିରେ ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। କେବେ ଏକ୍ଜାମ୍ ହେବ, କେବେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ହେବ, ସବୁ ଜିନିଷ ଡିଷ୍ଟ୍ରିକ୍ଟ ଇ କୋର୍ଟସ୍ ଜରିଆରେ ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ସମୟରେ ଏ ଥିଲା ଲାଟେଷ୍ଟ ଅପଡ଼େଟ୍ଟି ରହୁଛି। ନମସ୍କାର, ଜୟ ଜଗନ୍ନାଥ।